ଆମେରିକାରେ ପ୍ରବାସୀଙ୍କୁ ବଡ଼ ଆଶ୍ୱସ୍ତି। ଜନ୍ମଗତ ନାଗରିକତା ଅଧିକାର ନେଇ ଟ୍ରମ୍ପଙ୍କ ନିର୍ଦ୍ଦେଶ ଉପରେ ଲାଗିଲା ରୋକ। ଦ୍ୱିତୀୟ କାର୍ଯ୍ୟକାଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଥମ ଅଦାଲତି ଝଟକା। ଟ୍ରମ୍ପ ଜାରି କରିଥିବା ଆଦେଶ ଉପରେ ସିଆଟେଲ ସଂଘୀୟ କୋର୍ଟ ରୋକ ଲଗାଇଛନ୍ତି। ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ବୋଲି କୋର୍ଟ କହିଛନ୍ତି। ଆମେରିକାରେ ଜନ୍ମ ହେଉଥିବା ଅଣ ଆମେରିକୀୟ ନାଗରିକଙ୍କ ପିଲାଙ୍କୁ ସେଠାକାର ନାଗରିକତା ପ୍ରଦାନ କରିବା ଲାଗି ଆଇନଗତ ବ୍ୟବସ୍ଥା ରହିଛି। ଏଥିପାଇଁ ସମ୍ବିଧାନରେ ସଂଶୋଧନ ମଧ୍ୟ ହୋଇଛି। ହେଲେ ଟ୍ରମ୍ପ ତାକୁ ଗ୍ରହଣ ନ କରି ନାଗରିକତା ଉଚ୍ଛେଦ ଆଦେଶନାମା ଜାରି କରିଛନ୍ତି। ସିଆଟେଲ କୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। କେବଳ ସିଆଟେଲ ନୁହେଁ, ଆରିଜୋନା, ଇଲିନଏ, ଓରେଗନ୍ ଏବଂ ୱାଶିଂଟନ ଭଳି ଜିଲ୍ଲା କୋର୍ଟରେ ଟ୍ରମ୍ପଙ୍କ ଜନ୍ମଗତ ନାଗରିକତା ଅଧିକାର ଉଚ୍ଛେଦ ଆଦେଶକୁ ବିରୋଧ କରି ପିଟିସନ ଦାଖଲ ହୋଇସାରିଛି। କ୍ଷମତାକୁ ଆସୁ ଆସୁ ଟ୍ରମ୍ପ ଜାରି କରିଥିବା ଆଦେଶ ଉପରେ ସିଆଟେଲ କୋର୍ଟଙ୍କ ଏଭଳି ରୋକ ତାଙ୍କୁ ଶକ୍ତ ଧକ୍କା ଦେଇଛି। ଗତ 20 ତାରିଖରେ ଦାୟିତ୍ୱ ଗ୍ରହଣ କରିବା ଦିନ ହିଁ ଟ୍ରମ୍ପ କେତେକ ଆଦେଶନାମା ସ୍ୱାକ୍ଷର କରିଥିଲେ, ଯେଉଁଥିରେ ଆମେରିକାରେ ବେଆଇନ ଭାବରେ ପ୍ରବେଶ କରିଥିବା କିମ୍ବା ଭିସାରେ ରହୁଥିବା ଅନ୍ୟ ଦେଶର ଲୋକଙ୍କ ପିଲାଙ୍କୁ ଆଉ ନାଗରିକତା ମିଳିବ ନାହିଁ।